ଟିଟଲାଗଡ଼ର ଭୂମିହୀନମାନେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାରକୁ। ଟିଟଲାଗଡ଼ରେ ବିଗତ 20 ବର୍ଷ ହେବ ବିଭିନ୍ନ ଅସହାୟ ଶୁକବାସୀ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି କେହି ମଧ୍ୟ। ବାରମ୍ବାର ତହସିଲ ଅଫିସକୁ ଆସି ନାହିଁ ନଥିବାର ହଇରାଣ ହେଉଅଛନ୍ତି ଏବଂ ଅଭିଯୋଗ କରି ମଧ୍ୟ ଭୂମିହୀନ ପରିବାର ଲୋକମାନେ ଜାଗା ଚିହ୍ନଟ କରିବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଅଛି। ଏହାକୁ ନେଇ ଆଇନଜୀବୀ ସହିତ ସେ ଜଣେ କଂଗ୍ରେସ ବିଧାୟକ ଶ୍ରୀ ବୀରେନ୍ଦ୍ର ବାଗ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ଆଗକୁ ଯଦି ଭୂମିହୀନମାନଙ୍କଠାରୁ ଲାଞ୍ଚ ମାଗିବେ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରକୁ ଅନୁରୋଧ କରିଛନ୍ତି। ଦେଖାଯାଉ ପ୍ରଶାସନ କେତେ ସୁବିଧା ଯୋଗାଇ ଦେବେ, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବାର ସଫଳ କେବେ ହେବେ ଦେଖିବାକୁ ବାକି ରହିଲା।
ବିଭିନ୍ନ ଅସହାୟ ସୁଖବାସୀ ଭୂମିହୀନମାନଙ୍କୁ ଦୀର୍ଘ 20ରୁ 25 ବର୍ଷ ହେବା ପଟ୍ଟା ପ୍ରଦାନ କରାଯାଇଛି, କିନ୍ତୁ ସେମାନେ ବାରମ୍ବାର ଟିଟଲାଗଡ଼ ତହସିଲ ଅଫିସକୁ ଆସିକି ହଇରାଣ ହେଉଛନ୍ତି, ବାରମ୍ବାର ଲିଖିତ ଅଭିଯୋଗ କରୁଛନ୍ତି ଏବଂ ମହିଳାମାନେ, ବୁଢ଼ାବୁଢ଼ୀ ଅବସ୍ଥାର ଲୋକମାନେ ଅଭିଯୋଗ କରୁଥିଲେ ଯେ ସେମାନଙ୍କୁ ଟଙ୍କା ମଙ୍ଗା ଯାଉଛି ସେ ଭୂମିହୀନ ଜମିହୀନ ଲୋକମାନଙ୍କୁ ଜାଗା ଚିହ୍ନଟ କରିବା ପାଇଁ। ଏଇଟା ଅତି ନିନ୍ଦନୀୟ ଘଟଣା, ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍, ଟିଟଲାଗଡ଼ ତହସିଲଦାର ସାର୍କେ ନିବେଦନ କରୁଛି, ଯେଉଁଠି ବି ଗରିବ ଅସହାୟ ଲୋକମାନଙ୍କର ଟଙ୍କା ମଙ୍ଗା ଯାଉଛି ସେ ଅଧିକାରୀମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗରିବ ଲୋକ, ଅସହାୟ ଲୋକ, ସୁଖବାସୀ ଲୋକ, ଭୂମିହୀନ ଲୋକ, ସେମାନଙ୍କୁ ସରକାର ଭୂମିହୀନ ବୋଲିକରି ଜାଗା 4 ଡିସମିଲ ଦେଲା, ସେ ତାଙ୍କର ଜାଗାକୁ ଚିହ୍ନଟ କରିବା ପାଇଁ ଟଙ୍କା ଦେବେ ସେମାନେ? ଅତି ନିନ୍ଦନୀୟ, ସୁଧରି ଯାଆନ୍ତୁ। ନଚେତ୍ କଂଗ୍ରେସ ଦଳ ଯେଉଁ ଅଧିକାରୀମାନେ ଟଙ୍କା ମାଗିବେ ଏବଂ ଆମ ନଲେଜକୁ ଆସିଲା, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମେ ଆଶା କରୁଛୁ ଯେତେ ବି ଟିଟଲାଗଡ଼ ବ୍ଲକରେ ଭୂମିହୀନ ଲୋକମାନଙ୍କୁ 4 ଡିସମିଲ ଜାଗା ଦିଆହେଇଛି, ସେ ଜାଗାର ଯଥାଶୀଘ୍ର ଚିହ୍ନଟ କରାଯାଉ ଏବଂ ସେମାନକେ ସେ ଜାଗାରେ ଥଇଥାନ କରାଯାଉ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।